ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପାଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ ଆଡମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବ୍ୟାରାଣୀ ପାତ୍ର, ମଣ୍ଡଳ ଶିକ୍ଷାଧିକାରୀ ଅଜିତ ବାରିକ ଓ ମଞ୍ଚାସୀନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବ୍ୟାରାଣୀ ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀ ଅଜିତ କୁମାର ବାରିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଭାସ୍କର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେବା ସହିତ ବିଦ୍ୟାଳୟର ଉନ୍ନତି ପାଇଁ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ସୋମନାଥ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାର୍ଷିକ ଉତ୍ସବ ଉଦ୍ଯାପନୀ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ବଡ଼ପାଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭୂମିକାକୁ ବେଶ ପ୍ରଶଂସା କରିଥିଲେ।
ସରକାରୀ ଉନ୍ନୀତ ଉଚ୍ଚ ବଡ଼ପାଳର ସହକାରୀ ଶିକ୍ଷକ। ଏଇ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏହା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରିକି ଏ ବିଦ୍ୟାଳୟର ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ତାଙ୍କର ଅଦମ୍ୟ ଉତ୍ସାହ ଆଉ ଇଚ୍ଛା ଶକ୍ତି ବଳରେ ଆଜି ବଡ଼ପାଳ ତାର 10ତମ ବାର୍ଷିକ ଉତ୍ସବ ପାଳନ କରିପାରୁଛି। ଆଉ ଯେହେତୁ ଆମେ ବିଶେଷ କରି ପ୍ରଧାନ ଶିକ୍ଷକ ଆଉ ମୁଁ 8 ମାସ 6 ମାସ ହେଲା ବିଦ୍ୟାଳୟକୁ ଆସିଛୁ। ଏ ବିଦ୍ୟାଳୟର ତ ଅତୀତ ଆମେ ଜାଣିନୁ, ତଥାପି ଯାହା ଆମେ ଅନୁଭବ କରୁଛୁ, ବିଦ୍ୟାଳୟରେ ଆଗାମୀ ପୂର୍ବ ଦିନରେ ବା ଅତୀତରେ ବାର୍ଷିକ ଉତ୍ସବ ହେଉଥିଲା। ଏଇଟା 10ତମ ବାର୍ଷିକ ଉତ୍ସବ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ବାର୍ଷିକ ଉତ୍ସବ ଚାଲୁ ରହିବ।
ପାତ୍ର। ମୁଁ ବଡ଼ପାଳ ହାଇସ୍କୁଲର HM। 10 ବର୍ଷ ଧରି ଏ ସ୍କୁଲଟା ଆରମ୍ଭ ହେଇଛି, କିନ୍ତୁ 10 ବର୍ଷ ହେଲାଣି ବି ଆମର ଆନୁଆଲ୍ ଫଙ୍କସନ୍ ହେଇଛି, କିନ୍ତୁ ହେଲେ ଛୋଟ ମୋଟ କିନା ହେଇଥିଲା। ଆରମ୍ଭ କରୁଛୁ, ଆମେ ପ୍ରୟାସ କରୁଛୁ। ଆମେ ସାର୍ ମାନେ ଆସିଲା ପରେ ନା, ହାଇସ୍କୁଲରେ ସାର୍ ନଥିଲେ, ସବୁ ସାର୍ ମାନେ ଆସିଲା ପରେ ଆମେ ଏବେ ପ୍ରୟାସ କରୁଛୁ ଯେ ଏଟାକୁ ଆଗେଇ ନେବୁ, ଆଗାମୀ ବର୍ଷ ଗୁଡ଼ିକୁ ଆଉ ଟିକେ ବେଶୀ ଭଲ ଭାବରେ କରିବୁ ବୋଲି ନା ବେଶୀ ଚେଷ୍ଟା କରୁଛୁ। ଯାହା ଏବେ ବି ସମସ୍ତେ ଆସିଛନ୍ତି, ଯାହା ହଉ ଆମର ବେଶୀ ମଞ୍ଚ ବି ଅଳଙ୍କୃତ କରି ଆମକୁ ବି ଧନ୍ୟ ମନେ ଧନ୍ୟ କରିଦେଇଛନ୍ତି।
ମୋ ନାମ ଶକ୍ତିଲଗ୍ନା ପ୍ରଧାନ। ମୁଁ ନବମ ଶ୍ରେଣୀର ଛାତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଚ, ଗୀତ ଏବଂ ତାର ପ୍ରତିଭା ଦର୍ଶନ କରନ୍ତି।
କଳା ପ୍ରଦର୍ଶନ
ଶେଷରେ ଅନୁଷ୍ଠାନର ସଂଯୋଜକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଅର୍ଚ୍ଚନା ଭୋଳ, ରବୀନ୍ଦ୍ର ମଣ୍ଡଳ, ନିଶିକାନ୍ତ ମାଝୀ ପ୍ରମୁଖ ବାର୍ଷିକ ଉତ୍ସବ ଉପରେ ନିଜର ମତାମତ ରଖିଥିଲେ। କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନୃତ୍ୟ, ଦୌଡ଼ ଆଦି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।